ସରକାର ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ହେଲେ ଏହି ଯୋଜନା ବାଟ ବଣା ହେବାରେ ଲାଗିଛି। ପିଲାମାନଙ୍କୁ 6 ଦିନକୁ 6 ପ୍ରକାର ରନ୍ଧା ଖାଦ୍ୟ ଏବଂ ପୋଷାକ, ସ୍ୱେଟର, ଜୋତା ସବୁ ଯୋଗାଇ ଦେଉଛନ୍ତି। ହେଲେ ଶିକ୍ଷକମାନଙ୍କ ପାଇଁ ଏହି ଯୋଜନା ବାଟ ବଣାରେ ହେବାରେ ଲାଗିଛି। ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଯେଉଁ ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର କିଆପଦର ଆବାସିକ ବିଦ୍ୟାଳୟର କଥା, ଯେଉଁଟାକି ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ସାହୁ ସେ ଯେତେ ମଧ୍ୟାହ୍ନ ଭୋଜନ ସାମଗ୍ରୀ, ଚାଉଳ, ଅଣ୍ଡା ଓ ଯାବତୀୟ ସାମଗ୍ରୀକୁ ଚୋରି କରି ନେଇଯାଉଥିବା ବେଳେ ଅଧା ବାଟରେ ଧରିଥିଲେ ପରିଚାଳନା କମିଟି ଓ ଗ୍ରାମବାସୀ। ତ ଏହାକୁ ନେଇକି ବର୍ତ୍ତମାନ ସେମାନେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବା ପାଇଁ। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇଠି ଯେଉଁ ଅଛନ୍ତି ଏଇଟା ହେଉଛି SSG ମହିଳାମାନେ ଅଛନ୍ତି ଏବଂ ଯେଉଁ ପରିଚାଳନା କମିଟି ଅଛନ୍ତି ତାଙ୍କ ସଭାପତି ଏବଂ ସବୁ ସଦସ୍ୟ ଅଛନ୍ତି। ସେମାନେ ଆସିଛନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ କରିବା ପାଇଁ ଯେ ଯେଉଁ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ସାହୁ ଯିଏ ଅଛନ୍ତି, ସେ ଯେଉଁ ସାମଗ୍ରୀକୁ ନେଇଥିଲେ ତାକୁ ଜବତ କରିଛନ୍ତି ଏବଂ ସ୍କୁଲର ଗୋଟେ କୋଠରୀରେ ମଧ୍ୟ ରଖିଛନ୍ତି। ତ ଆମେ ପଚାରିବା ତାଙ୍କୁ, ତ କାଣା କହିବ ଗୋ ମା, ତ କାଣା ହେଇଛେ ଏଇଟା, କାଣା ଅସୁବିଧା ହେଇଛେ ତମର ଏଇଟା?
ଆମର କିଆପଦର ସ୍କୁଲ ନାଇଁ, ସେ ହଷ୍ଟେଲରେ 22 ତାରିଖ ଦିନ ଧାନ କଟା ଛୁଟି ହେଲା। ଝିଅମାନେ ସବୁ ପଲାଇଲେ ଯାର୍ ଯାର୍ ଘରକେ। ସେ ଛିନା ହେଲା। ତାପରେ ଛିନା ଦେଖିକରି ସେ ଆମର ହେଡ଼ମାଷ୍ଟର ଆଜ୍ଞା ଆଉ ଜ୍ୟୋତି ତ୍ରିପାଠୀ ବୋଲି ମ୍ୟାଡ଼ାମ୍ ଯେ ଏବେ ନୂଆ କରି ଯାଇଛନ୍, ସେମାନେ ସବୁ ଗାଡ଼ିନେ ଯେତ୍କି ଆମର ମଧ୍ୟାହ୍ନ ଭୋଜନ ଦେବା ସାମଗ୍ରୀ ଝିଅମାନଙ୍କୁ ଦେବାଟା ସବୁ ଗାଡ଼ିନେ ଲୋଡ଼ କରିଥିଲେ। ଆଉ ଆମେ ଜାଣିଲୁ ଯେତ୍କି ବେଲେ ଯେ ଗାଡ଼ି ନେ ସାମାନ ଯାଉଛେ ବେଲାକେ, ଠିକ୍ ଅଛି, କାଁ ସାମାନ ଆସୁଛି ଦେଖମା ନେଇକା, ବାଟେ ଛେକମା ବଇଲୁ। ଆମେ ସ୍କୁଲକେ ନାଇଁ ଯାଉ, ଆମର ଗାଁ ମଝାନେ ଛେକମା ବଇଲୁ। ହେଲେ ଦୁଇ ବାଟର ମା ମାନେ ସବୁ ମଝିନେ ଛେକଲୁ। ରଖ ରଖ, ଗାଡ଼ି ଟିକେ ରଖ ବେଲାକେ, ହଁ ସାଇଡ଼୍ କରୁଛେଁ, ସାଇଡ଼୍ କରୁଛେଁ ବୋଲି ବୋଲି ସେ ଗୋଟେ ମାର୍କ ଗୋଡ଼େ ଲାଗି ଯାଇଥିଲା ନା, ତଥାପି ସେ ରଖ ଗାଡ଼ି ଦେଖ ଲଗେଇଥିଲ ନା ବୋଇଲାକେ ବି ସେ ନାଇଁ ନାଇଁ ନାଇଁ, ଟିକେ ସାଇଡ଼୍ କରୁଛୁଁ, ସାଇଡ଼୍ କରୁଛୁଁ ବୋଲି ବୋଲି ଗାଡ଼ି ପଲେଇଗଲା। ପଲେଇଗଲା କି ନିଶ୍ଚିତ ଭାବେ ଏମାନେ କିଛି ଚୋରି ଜିନିଷ ନଉଛନ୍, ଚୋରି କରି ନଉଛନ୍ ବୋଲିକରି ଆମେ ପୁଅ ପିଲାମାନକେ କେଟାକେ କହିଲୁ, ବାବୁମାନେ ଆମକେ ଟିକେ ବାଇକ୍ ନେ ନେଇକରି ଚାଲ, ଆମର ସେ ଗାଡ଼ିରେ ଆମର ଝିଅମାନଙ୍କର ସାମାନ ଯାଉଛେ, ଖାଦ୍ୟ ସାମାନ ଯାଉଛେ, ଆର୍ ଆମେ ଧର୍ମା ଚାଲ ବୋଇଲାକେ ଠିକ୍ ଅଛେ ବୋଲି ଆମକେ ଗାଡ଼ି ନେ ଛୁଟାଇଲେ, ପଛକେ ପଛ କୁଦାଲେ। ଆମେ ଜାକମ ବଙ୍ଗଲା ପାଖେ ଏଇଟା ଧରିସୁଁ।
କାଣା ଥିଲା ଗାଡ଼ି?
ଗାଡ଼ିରେ ଥିଲା ଆଲୁ ଥିଲା 2 ବସ୍ତା, ପିଆଜ ଥିଲା 1 ବସ୍ତା, ଆର୍ ଛୋଟିଆ ଛୋଟିଆ ବସ୍ତା ନେବେ, ଆର୍ ପିଆଜ, ଲସୁଣ, ଅଦା ସେ ବସ୍ତା ମାନକେ ଅଧା ଅଧା ଥିଲା।
ଏଇଟା ପିଲାମାନଙ୍କର ଖାଇବା ଜିନିଷ ନେଇଯାଉଥିଲା କି କାଣା?
ହଁ, ପିଲାମାନେ ଖାଇବା ଜିନିଷ ନେଉଥିଲେ, ସେ ଝିଅମାନେ ଖାଇବା ଜିନିଷ ନଉଥିଲେ।
ନଉଥିଲେ। ଆଜ୍ଞା, ତାଙ୍କର ଘର ଚଲନି ସାମାନ ତ ନାଇଁ ସାର୍, ସେମାନେ ହେତ୍କି ସାମାନ ନେଇ ସ୍କୁଲରେ ନେଇ ଖନ୍ ନା। ଅଣ୍ଡା 2 କାର୍ଟନ, ଖଜୁରିଆ 10-12 ପକେଟ, ବିସ୍କେଟ ଥିଲା, ସେଓ 2-3 କେଜି ଥିଲା, 5 କେଜି ପରା ଥିଲା, ଆର୍ କପ୍ ପ୍ଲେଟ୍ ଥିଲା, ଟ୍ରେ ଥିଲା, ବାକି ଆର୍ ଅନ୍ୟ ଅନ୍ୟ ସାମାନ ମାନେ ବି ଥିଲା। ଆଉ
ନିଶ୍ଚିତ ଭାବରେ ଆପଣ ଜାଣୁଥିଲେ, ବର୍ତ୍ତମାନ ହେଉଛି ଛୁଟି ଚାଲିଛି। ସେ ଛୁଟି ସମୟରେ ଯେଉଁ ହଷ୍ଟେଲରେ ଯେଉଁ ଯାବତୀୟ ସାମଗ୍ରୀ ଥିଲା ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ, ସେଇ ମଧ୍ୟାହ୍ନ ଭୋଜନ ସାମଗ୍ରୀକୁ ଲୁଟ୍ କରିଥିଲେ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ସାହୁ। ତ ଏହାକୁ ନେଇକି ବର୍ତ୍ତମାନ ଗାଁରେ ଅସନ୍ତୋଷର ବାତାବରଣ ଦେଖାଦେଇଛି, ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ବାତାବରଣ ଦେଖାଦେଇଛି। ତ ଏହାକୁ ନେଇକି ଆଜି ଜିଲ୍ଲାପାଳକୁ ସେମାନେ ସାକ୍ଷାତ କରିଛନ୍ତି। ତ ଆମେ ପଚାରିବା, ଏଠି ସଭାପତି ଅଛନ୍ତି, ଯେଉଁ ପରିଚାଳନା କମିଟିର ସଭାପତି ଅଛନ୍ତି, ତ କ'ଣ କହିବେ ଆଜ୍ଞା, ଆପଣ ଯେ ଆସିଥିଲେ କାଣା ଅଭିଯୋଗ କରି କେମିତିକି ଆସିଥିଲେ ଏଇଟା?
ଅଭିଯୋଗ ଏଇଟା କଲେକ୍ଟର ଅଫିସ ଆସିଥିଲା ଆଜ୍ଞା।
ହଁ, କାଣା ଅଭିଯୋଗ କଲେ?
ଅଭିଯୋଗ ଆଜ୍ଞା, ଯେମାନେ ଚୋରି, ଯେମାନେ ନିହାତି ଆମର ଛୁଆ, ଯେନ୍ ଛୁଆ ସ୍କୁଲ ହଷ୍ଟେଲ ଛୁଆ ଖାଇବା କଥା, ସେ ଜିନିଷକେ ନିଜେ ଭକ୍ଷଣ କରବା ଲାଗି, ସେମାନେ ନିଜେ ଆତ୍ମା କରବା ଲାଗି ସେମାନେ ଚୋରି କାମ କାରବାର କରୁଛନ୍ତି।
ଆଜି କଲେକ୍ଟର କାଣା କହିଲେ?
ଆଜ୍ଞା, ଯେଉଁମାନେ ଚୋରି କରିଛନ୍, ଚୋରିର ସେମାନକେ ନିହାତି ଦଣ୍ଡ ଦରକାର, ଟ୍ରାନ୍ସଫର ଦରକାର। ଆମେ ଏନ୍ତା ଚୋରି ମାଷ୍ଟର ଦରକାର ନାହିଁ। ଆମକେ ନିହାତି ଭଲ ମାଷ୍ଟର ଦରକାର। ଏନ୍ତା ଚୋରି କାମ କରୁଥିବେ, ଏନ୍ତା ବି ଚାଲିଥିବା।
କାଣା କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ଆଜ୍ଞା
କାଣା କହିଲେ?
ସାର୍ କହିଲେ ଠିକ୍ ଅଛି ମା, ତଦନ୍ତ ସବ୍ କଲେକ୍ଟରକୁ ପଠେଇ ତଦନ୍ତ କରମୁ, ତାପରେ ଆମେ ବିଚାର କରମୁ, ଆକ୍ସନ୍ ନେମୁ ବୋଲି କହିଲେ ସାର୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଟାକି ଅଭିଯୋଗ ହେଇଛି ଜିଲ୍ଲାପାଳଙ୍କ ନିକଟରେ ଏବଂ ଜିଲ୍ଲାପାଳ ମଧ୍ୟ ତାହାର ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପରିଚାଳନା କମିଟି ଓ ଗ୍ରାମବାସୀଙ୍କୁ, ଯେଉଁଟାକି ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେବେ ଏବଂ ଉପଜିଲ୍ଲାପାଳ ଯାଇକି ଯେଉଁ କିଆପଦର ଯେଉଁ ଆବାସିକ ବିଦ୍ୟାଳୟକୁ ଯିବେ ଏବଂ ସେଠାରେ ତଦନ୍ତ କରିବେ ଯେ କ'ଣ ପ୍ରକୃତରେ ସେଇ ଘଟଣା ଆଉ ସେ ସାମଗ୍ରୀର କେଉଁଟା, ଯେଉଁଟାକି ବର୍ତ୍ତମାନ ସେ ସାମଗ୍ରୀକୁ ମଧ୍ୟ ଜବତ କରିକି ସ୍କୁଲ କୋଠରୀରେ ଯେଉଁ ପରିଚାଳନା କମିଟି ସେ ନିଜେ ରଖିଛନ୍ତି, ଅଣ୍ଡା, ଆଲୁ, ପିଆଜ, ଯାହା ଯେଉଁ ସାମଗ୍ରୀ ସବୁ ଥିଲା ତାହାକୁ ଏଇଟା କରାଯାଇଛି ଏବଂ ବର୍ତ୍ତମାନ ସେ ଗାଡ଼ିକୁ ମଧ୍ୟ ଜବତ କରିଛନ୍ତି ଗ୍ରାମବାସୀ। ତ ବର୍ତ୍ତମାନ ଯେଉଁ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେତେ ଉଦ୍ଦିଷ୍ଟ ଖାଦ୍ୟ।
ଆସୁଛି ଏବଂ ଯେତେ ସାମଗ୍ରୀ ସରକାର ଯୋଗାଇ ଦେଉଛନ୍ତି, ଏହି ସାମଗ୍ରୀ ସବୁକୁ ପ୍ରଧାନ ଶିକ୍ଷକ ହରିଲୁଟ୍ କରିବା କେତେ ଦୂର ଠିକ୍, ତାହା ଏକ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆଗକୁ ଦେଖିବାକୁ ବାକି ରହୁଛି ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ଏବଂ ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।